ମୋର୍ ନାଁ ପୂର୍ଣ୍ଣିମା ମହାପାତ୍ର। ମୁଇଁ ଫାଟକରୁ ଆସିଛେଁ ଆଉ ଏନ୍କେ ମୁଇଁ ଦର୍ଶନ କରବାର୍ ଲାଗି ଆଜ୍ ଆସିଥିଲି। ଆଉ ବହୁତ ବର୍ଷ ପରେ ଆସିଲି। ତ ଆଗରୁ ଗୋଟେ ବହୁତ ଅଲଗା ଥିଲା, ମତଲବ ବହୁତ କଞ୍ଜେଷ୍ଟେଡ଼ ହଉଥିଲା ଦର୍ଶନ କରବାର୍ ଲାଗି। ତ ଏବେ ଆସିଲା ପରେ ଏଇଟା ବହୁତ ଚେଞ୍ଜ ହେଇଯାଇଛି ସମଲେଇ ମନ୍ଦିରଟା। ତ 27 ତାରିଖ ଆମର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନ୍କେ ଆସୁଛନ୍, ମତଲବ ଇଏ କରବାର୍ ଲାଗି, welcome କରବାର୍ ଲାଗି। ତ ଏଇଟା ବହୁତ ବଢ଼ିଆ ହେଇଛି ଆଉ ମୋତେ ଦେଖିକରି ବହୁତ ଖୁସି ଲାଗଲା, କେତେ ସୁନ୍ଦର ଭାବେ ଏଇଟା ମତଲବ ବନା ହେଇଛି ସବୁ। ତ thank you.
ଇନୁ ଆମର ଯେନ୍ ମହାଆଳତି ହେବା, ମହାନଦୀ ଆଳତି ହେବା, ଗାର୍ଡେନ ହେଇଛି।
ବହୁତ ବଢ଼ିଆ ହେଇଛି ଏଇଟା ସବୁ। ମହାଆଳତି ହେବା ଆଉ ଗାର୍ଡ଼େନ୍ ହେଇଛି ଆଉ ବହୁତ କିଛି ହେଇଛି, ବହୁତ ଚେଞ୍ଜେସ୍ ହେଇଯାଇଛି, ବହୁତ ଭଲ ଲାଗଲା।
ମୋ ନାଁ ସଗନ ରାୟ, ମୁଁ ସମଲେଇ ମନ୍ଦିର ପୂଜକ ଆଜ୍ଞା। ଯେଉଁ ସମଲେଶ୍ୱରୀ ପ୍ରକଳ୍ପ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବନେଇଛନ୍ତି, ବହୁତ ସୁନ୍ଦର ବନା ହେଇଛି। ଆଉ ସେଠି ଲୋକମାନଙ୍କୁ କିଛି ମାନେ ଯଦି ଆଗକୁ ଯେମିତି କଞ୍ଜେଷ୍ଟେଡ଼ ଅସୁବିଧା ହେଲା, ସେ କିଛି ଅସୁବିଧାର ସମ୍ମୁଖୀନ ହେବେନି। ଆଉ ସେଟା ପ୍ରୋଜେକ୍ଟ ବହୁତ ବଢ଼ିଆ ବନିଛି। ଯେମିତି ହେଲା ମାନେ ଲୋକ ଆଗ ଯେବେ ଆସୁଥିଲେ, ଆଗ ମାନେ ଧାଡ଼ି ରହୁଥିଲେ, ବହୁତ ତାଙ୍କୁ ମାନେ ଠେଲା ପେଲା ବହୁତ ଅସୁବିଧା ହେଲା। ଏବେ ଯେଉଁ ନୂଆ ପ୍ରକଳ୍ପ ବନିଛି, ସେଠି ଲୋକ ଆରାମସେ ମାଆଙ୍କ ଧାଡ଼ିରେ ମାଆଙ୍କ ଆସିକି ମାଆଙ୍କୁ ଦର୍ଶନ କରିବେ ଆଉ ଦର୍ଶନ କରିକି ଆରାମସେ ନିଜ ନିଜ ଜାଗାକୁ ବାହାରି ପାରିବେ।
ଯୋଉ ମହାନଦୀ ଆଳତି, ଗାର୍ଡେନ?
ହଁ, ମହାନଦୀ ଆଳତି ସନ୍ଧ୍ୟାରେ ହେବ। ଆଉ ଲୋକ ସେଇଟା ପୁରା ଫାର୍ଷ୍ଟ ଟାଇମ୍ ଆମ ସମ୍ବଲପୁରରେ ହେଉଛି ଆଉ ସେଟା ବହୁତ ଲୋକମାନେ ଉପଭୋଗ କରିବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେଉଛୁ। ତାପରେ ମାଆଙ୍କ ଯେଉଁ ଉଦ୍ୟାନଟା ଯେଉଁ ବନା ହେଉଛି, ଉଦ୍ୟାନ ତ ନାହିଁ, ସେଇଟା ମାଆଙ୍କ ଯେଉଁ ପୂଜାରେ ଯେଉଁ ଫୁଲ ମାନେ ଲାଗେ ନୀତି ନିତାରେ, ସେ ଫୁଲ ଗଛ ମାନେ ଲଗା ହେଇଛି ଆଉ ସେଟା ବହୁତ ସୌନ୍ଦର୍ଯ୍ୟ ଦିଶୁଛି।
ତାରିଖରେ ବ୍ୟବସ୍ଥା କ'ଣ କ'ଣ ରହିଛି?
ଆମର ଯେମିତି ପୋଲିସ ଆରେଞ୍ଜମେଣ୍ଟ ହୁଏ, ଆମର ସେମିତି ଆରେଞ୍ଜମେଣ୍ଟ ହେଇଛି। ଆଉ ସବୁ ଦୃଷ୍ଟିରୁ ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି।
କେତେ ପ୍ଲାଟୁନ ପୋଲିସ ନିୟୋଜିତ ହେବେ 27 ତାରିଖରେ ଆଉ କାର୍ଯ୍ୟକ୍ରମ?
ଆମର ଯେତିକି ଦରକାର ସେତିକି ଆମର ପ୍ଲାଟୁନ୍ ନିୟୋଜିତ ହେଇଛନ୍ତି। ଆମେ ଲୋକଙ୍କ ଭକ୍ତମାନଙ୍କୁ ଯେମିତି କିଛି ଅସୁବିଧା ଯେମିତି ନ ହୁଏ, ସେ ଠିକ୍ ଭାବେ ଦର୍ଶନ କରିପାରିବେ, ସେଇଟାକୁ ବେଶୀ ଧ୍ୟାନ ଦିଆଯାଉଛି। ଆଉ
ସାଧାରଣ ଦର୍ଶନ ସେଦିନ କେନ୍ତା ରହେବା 27 ତାରିଖ?
ସାଧାରଣ ଦର୍ଶନ?
ସେଦିନ କେନ୍ତା ରହେବା, ମାନେ ହେଇପାରବା କେନ୍, ଟାଇମିଂ କାଣା ରହେବା?
ଆଉ ସେଇଟା ମନ୍ଦିର କମିଟି ଯାହା ଡିସାଇଡ଼୍ କରିବ, ସେ ଅନୁସାରେ ସାଧାରଣ ଦର୍ଶନ ବି ରହିବ ସେଠି।
ସାର୍, ସେଦିନ ସକାଳୁ ସୁରକ୍ଷା ବ୍ୟବସ୍ଥା, କେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏଠୁ, କେତେବେଳେ ସାଧାରଣ ଦର୍ଶନ ବନ୍ଦ ରହିବ, କାର୍ଯ୍ୟକ୍ରମ କ'ଣ କ'ଣ ସେଦିନ ରହିଛି?
ଆଉ ସେଇଟା ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ତାର ବ୍ୟବସ୍ଥା ହେବ। ଆଉ ମୁଖ୍ୟମନ୍ତ୍ରୀ ଗଲା ପରେ ପରେ, ଆମର ଅନରେବୁଲ୍ ମୁଖ୍ୟମନ୍ତ୍ରୀ ଗଲା ପରେ ପରେ ସେଗୁଡ଼ାକ ପୁଣି ସାଧାରଣ ଦର୍ଶନ ଦିଆହେବ।
ମୋ ନାଁ ଅନମୋଲ ଦାସ, ସମ୍ବଲପୁରରୁ। ଆଜି ଦେଖୁଛନ୍ତି ଆପଣ ଯେଉଁ ମା ସମଲେଇଙ୍କର ଯେଉଁ ପ୍ରକଳ୍ପ ଯେଉଁ ହେଇଛି, ବହୁତ ସୁନ୍ଦରମୟ ହେଇଛି। ସମ୍ବଲପୁରବାସୀ ଆଜି ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଋଣୀ ହେଇକିନା ରହିଯିବେ। ଆଗରୁ ଆପଣ ଦେଖିଥିବେ, ଏ ସମଲେଇ ମନ୍ଦିରରେ ଦର୍ଶନ କରି ଯେତେବେଳେ ଆସୁଥିଲେ, ସମଲେଇ ମନ୍ଦିରରେ ଖାଲି ସମ୍ବଲପୁର ଲୋକ ଦର୍ଶନ କରି ଆସୁନଥିଲେ, ଓଡ଼ିଶାରୁ, ଓଡ଼ିଶା ବାହାରୁ ବି ବହୁତ ଲୋକ ଦର୍ଶନ କରି ଆସୁଥିଲେ। ଯେଉଁ କଞ୍ଜେଷ୍ଟେଡ଼ ହେଉଥିଲା ଦର୍ଶନ କରିବାରେ, ମନ୍ଦିର ଚାରିପାର୍ଶ୍ୱ ଯେଉଁ କଞ୍ଜେଷ୍ଟେଡ଼ ଥିଲା, ଆଜି ତାକୁ ଯେଉଁ ସୌନ୍ଦର୍ଯ୍ୟମୟ କରିଛନ୍ତି ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତେଣୁ ସମ୍ବଲପୁରବାସୀ ତରଫରୁ ତାଙ୍କୁ କୋଟି କୋଟି ହୃଦୟରୁ ସାଧୁବାଦ ଜଣାଉଛୁ। ଏବଂ ଶେଷରେ ମୁଁ ଧନ୍ୟବାଦ ଦେବି ଏଇ 5T ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବି, ତାଙ୍କର ଯେଉଁ ତଦାରଖରେ ଯେଉଁ ଆଜି ପ୍ରକଳ୍ପଟି ହେଇପାରିଛି, ତାଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି।
ଏ ଯେଉଁ ମହାନଦୀ ଆଳତି ହେବ, ଗାର୍ଡେନ ହେଉଛି, ଯେଉଁ ଏକ୍ସପାଣ୍ଡ ହେଇଛି, ସେ ବାବଦରେ କ'ଣ କହିବେ? ପର୍ଯ୍ୟଟନକୁ କେତେ ସୁହାଇବ ଏହା?
ପର୍ଯ୍ୟଟନ କ୍ଷେତ୍ରରେ ଇଏ ଏକ ମାଇଲ ଖୁଣ୍ଟ ହେବ ବୋଲି ମୋର ଆଶା ଅଛି। ସମ୍ବଲପୁରକୁ ବର୍ତ୍ତମାନ ଓଡ଼ିଶା ନୁହେଁ, ଭାରତ ନୁହେଁ, ଭାରତ ବାହାରୁ ବି ଭକ୍ତମାନେ ଆସିବେ, ମା ସମଲେଇଙ୍କର ଦର୍ଶନ କରିବେ। ମହାନଦୀ ଆମର ମା, ଜୀବନ ରେଖା। ସେଠାରେ ଯେଉଁ ମହାନଦୀର ଆଳତି ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ତାହା ଏକ ସୌନ୍ଦର୍ଯ୍ୟମୟ ଜିନିଷ।